ହ୍ୟାଲୋ, ହାଏ ଗାଇଜ୍, ନମସ୍କାର। ବେବି କେୟାର ଆଣ୍ଡ ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଡେଲିଭରି ପରେ ଆପଣ ଆପଣଙ୍କର କେୟାର କେମିତି ନେଇପାରିବେ ଆଉ ଜଲ୍ଦି ଠିକ୍ ହେବା ପାଇଁ କ'ଣ ସବୁ କରିବେ। ତ ଆପଣଙ୍କୁ ଆଜି ମୁଁ କିଛି ଟିପ୍ସ ଦେବି, ଯେଉଁଥିରେ ଆପଣ 100% ଜଲ୍ଦି ଠିକ୍ ହେଇପାରିବେ ଗୋଟେ ସପ୍ତାହ ଭିତରେ। ତ ଡେଲିଭରି ପରେ କ'ଣ ହୁଏ ନା, ଯେଉଁ ଷ୍ଟିଚ୍ ଲାଗିଥାଏ, ସ୍ପେଶିଆଲି ତା'ର ବହୁତ କେୟାର ନେବା ପାଇଁ ପଡ଼ିଥାଏ। ତ ଆପଣ ସେ ଷ୍ଟିଚ୍କୁ କେମିତି ଜଲ୍ଦି ଭଲ କରିପାରିବେ, ସେ ଯେଉଁ ପେନ୍ରୁ କେମିତି ଜଲ୍ଦି ରିଲିଫ୍ ହେଇପାରିବେ, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ହେଉଛି ମ୍ୟାଟର୍ନିଟି ପ୍ୟାଡ଼୍, ଯେଉଁଟାକି ହସ୍ପିଟାଲରୁ ମିଳିଥାଏ, ନହେଲେ ଅନଲାଇନ୍ରେ ବି ମିଳୁଛି କିମ୍ବା ମାର୍କେଟରେ ବି ମିଳୁଛି। ଆପଣ ସେଇଠୁ ବି ପରଚେସ୍ କରିପାରିବେ, ମାନେ ନେଇପାରିବେ। ତ ମ୍ୟାଟର୍ନିଟି ପ୍ୟାଡ଼୍ କ'ଣ ପାଇଁ ଜରୁରୀ? କ'ଣ ପାଇଁ ନା, ଯଦି ଆପଣ ରେଗୁଲାର ପ୍ୟାଡ଼୍ ୟୁଜ୍ କରୁଛନ୍ତି, ଆଗରୁ ଯେଉଁଟା କରୁଥିଲେ, ତାହେଲେ 2ଟା ସାଇଜ୍ ବଡ଼ ନେଇଯାଆନ୍ତୁ। ସେମିତି ପ୍ୟାଣ୍ଟି ବି ଆପଣ ବଡ଼ ହିଁ ପିନ୍ଧିବେ, କାରଣ ଷ୍ଟିଚ୍କୁ ଟିକେ ରିଲାକ୍ସ ମିଳିବା ଦରକାର। ଆପଣ ଜମା ବି ଟାଇଟ୍ ପିନ୍ଧିବେ ନାହିଁ। ତ ସେଇ ଟାଇମ୍ରେ ଗୋଟେ ସପ୍ତାହ ଯାଏଁ ବହୁତ ବ୍ଲିଡ଼ିଂ ହେଇଥାଏ। 10 ଦିନ ଭିତରେ ବ୍ଲିଡ଼ିଂ କମିଯାଇଥାଏ। ତ ସେଇ ଯେଉଁ ସପ୍ତାହେ ବହୁତ ଜରୁରୀ ଥାଏ ବଡ଼ ପ୍ୟାଡ଼୍ ପିନ୍ଧିବା ପାଇଁ। ତ ଏତେ ବ୍ଲିଡ଼ିଂ ହୁଏ, ସେଇଥିପାଇଁ ମ୍ୟାଟର୍ନିଟି ପ୍ୟାଡ଼୍ ବହୁତ ଭଲ। ତାପରେ ହେଉଛି ବେଟାଡ଼ିନ୍ ସଲ୍ୟୁସନ୍, ଯାହାକି ଲିକ୍ୱିଡ଼, ଗୋଟେ ଲିକ୍ୱିଡ଼। ତ ସେଇଟା କ'ଣ ହୁଏ ନା, ଷ୍ଟିଚ୍କୁ ଇନଫେକ୍ସନ୍ ହେବା ପାଇଁ ଦିଏନି ଆଉ ସେଇ ଯେଉଁ ପେନ୍ରୁ ଗୋଟେ ସପ୍ତାହ ଭିତରେ ସେ ବହୁତ ଜଲ୍ଦି ରିଲିଫ୍ କରିଥାଏ। ତ କ'ଣ କରିବେ ନା, ଯେତେବେଳେ ବି ଆପଣ ବାଥରୁମ୍ ୟୁଜ୍ କରୁଛନ୍ତି, ମତଲବ ଯେତେବେଳେ ବାଥରୁମ୍ ଯାଉଛନ୍ତି, ଆପଣ ଗରମ ପାଣି କରିକି ନେବେ। ଗରମ ପାଣିରେ କିଛି ବିଟାଡ଼ିନ୍ ଯେଉଁ ଲିକ୍ୱିଡ଼ ମିଶାଇ ଦେବେ ଆଉ ତାପରେ ସେଇ ପାଣିକୁ ବିଲକୁଲ ପ୍ରାଇଭେଟ୍ ଏରିଆରେ ଧୋଇ ନେବେ ସଫାରେ, ସଫା କରିକି। ତାପରେ ସଫା କଟନ୍ କପଡ଼ାରେ ସେଇ ପାଣିକୁ ଆପଣ ହାଲକା ହାଲକା ବ୍ରସ୍ କରିକି ପୋଛି ପାରିବେ କିମ୍ବା ଟିସୁ ବି ୟୁଜ୍ କରିପାରିବେ। ତ କ'ଣ ହୁଏ ନା, ଇନଫେକ୍ସନ୍ ହୁଏନି ଆଉ ସେଇ ଯେଉଁ ଷ୍ଟିଚ୍ର ଯେଉଁ ସୂତା ଗୁଡ଼ା, ସେଗୁଡ଼ା ଜଲ୍ଦି ଛିଣ୍ଡିଯାଏ ଆଉ ଷ୍ଟିଚ୍ ବହୁତ ଜଲ୍ଦି ଭଲ ହେଇଯାଏ। ଯଦି ଆପଣ ଷ୍ଟିଚ୍ ଖୋଲିବାର ଥାଏ, ତାହେଲେ ଆପଣ ଗୋଟେ ସପ୍ତାହ ଭିତରେ ବି ଖୋଲିବା ଯୋଗ୍ୟ ହେଇଯାଇଥାଏ। ତାପରେ ହେଉଛି ମ୍ୟାଟର୍ନିଟି ଗାଉନ୍, ଯାହା ଆପଣ ତା ବି ଅନଲାଇନ୍ ମିଳୁଛି, ଅନଲାଇନ୍ ନେଇପାରିବେ, ବହୁତ ସୁନ୍ଦର। ତାପରେ ସେଇଟା କ'ଣ ହୁଏ ନା, ଏଇ ଟାଇମ୍ରେ କ'ଣ କରେ ନା, ବେବି ହର 2 ଘଣ୍ଟା ଗୋଟେ ଘଣ୍ଟାରେ କ୍ଷୀର ପିଇବା ପାଇଁ ମାଗିଥାଏ। ତ ଆପଣ ଯଦି ଏମିତି ଗାଉନ୍ ପିନ୍ଧିବେ, ତାହେଲେ ଆପଣ ଫଟାଫଟ ଚେନ୍ ହେଉ କି ବଟମ୍ ହେଉ ଖୋଲିକି ବେବିକୁ ଫିଡ଼୍ କରାଇ ପାରିବେ, କିମ୍ବା ପମ୍ପ ଯଦି ୟୁଜ୍ କରନ୍ତି, ବ୍ରେଷ୍ଟ ପମ୍ପ, ତାହେଲେ ବି କ୍ଷୀର ବାହାର କରିପାରିବେ। ତ ସେଇଥିପାଇଁ ଯେଉଁମାନେ ଗାଁରେ ରହୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ସେମାନଙ୍କ ପାଇଁ, ସେମାନେ ତ ସେଇମାନଙ୍କ ପାଇଁ ଏସବୁ ଦରକାର ନାହିଁ, କାରଣ ବ୍ଲାଉଜ୍ ପିନ୍ଧିଥାନ୍ତି, ତ ସେମାନେ ଆରାମରେ ପିଏଇ ପାରିବେ। ବଟ୍ ଯେଉଁମାନେ ଅଲଗା କିଛି ଡ୍ରେସ୍ ପିନ୍ଧୁଛନ୍ତି, ତ ଅଲଗା ଡ୍ରେସ୍ ନ ପିନ୍ଧିକି ଆପଣ ଏମିତି ମ୍ୟାଟର୍ନିଟି ଗାଉନ୍ ପିନ୍ଧନ୍ତୁ। ଆପଣଙ୍କୁ ବହୁତ କମ୍ଫର୍ଟେବଲି ଆପଣ ପିଲାକୁ କ୍ଷୀର ଖୁଆଇ ପାରିବେ ଆଉ କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି ସେଇଥିପାଇଁ। ତାପରେ ଆସୁଛି ଫିଡ଼ିଂ ପିଲୋ। ଫିଡ଼ିଂ ପିଲୋ ଯେଉଁଟାକି ଡେଲିଭରି ପରେ ଯେଉଁ ଷ୍ଟିଚ୍ ଆସିଥାଏ, ସେଇଥିରେ ବହୁତ ଆମକୁ ପ୍ରୋବ୍ଲେମ୍ ହେଇଥାଏ ବସିବା ପାଇଁ। ତ ଆପଣ ଖାଲି ମାନେ ବହୁତ ପେନ୍ ହେଇଥାଏ ସେ ଯେଉଁ ଷ୍ଟିଚ୍ ପଡ଼ିଥାଏ। ତ ଆପଣ କ'ଣ କରିବେ ନା, ସେ ଯେଉଁ ଫିଡ଼ିଂ ପିଲୋ ନେବେ, ପିଲୋ ଉପରେ ଛୁଆକୁ ଶୁଆଇକି ଆପଣ ଆରାମସେ କ୍ଷୀର ଖୁଆଇ ପାରିବେ। ତା ଦ୍ୱାରା କ'ଣ ହୁଏ ନା, ଛୁଆ ଆଉ ଆପଣଙ୍କ ଭିତରେ ଯେଉଁ ଦୂରତା, ସେଇଟା କମିଯାଇଥାଏ ଆଉ ଆପଣଙ୍କୁ ବି କମ୍ଫର୍ଟେବୁଲ୍ ଲାଗିଥାଏ। ଯେଉଁ ଷ୍ଟିଚ୍ରେ କିଛି ପ୍ରୋବ୍ଲେମ୍ ଆସେନି ଆଉ ପିଲା ବି କମ୍ଫର୍ଟେବୁଲ୍ କ୍ଷୀର ପିଇଥାଏ। ଆଉ ତା'ର ଆଉ ଗୋଟେ ବେନିଫିଟ୍ ହେଉଛି ଯେ ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ପିଲାକୁ କେବେ ବି ବସିକି କୋଳରେ କ୍ଷୀର ପିଏଇବେ ନାହିଁ, କାରଣ କୋଳରେ କ୍ଷୀର ପିଇବା ଦ୍ୱାରା ତାକୁ ଯେତେବେଳେ ଆପଣ ନେଇକି ବେଡ଼୍ରେ ଶୋଉଛନ୍ତି, ତାହେଲେ ତା ନିଦ ଭାଙ୍ଗି ଯାଇଥାଏ। ତ ପିଲୋ ଉପରେ ଶୁଆଇବା ଦ୍ୱାରା, ଶୁଆଇକି ପିଆଇବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ସେ ଶୋଇଯାଉଛି କ୍ଷୀର ଖାଇକି, ତ ଆପଣ ସେ ପିଲୋ ସହ ତାକୁ ନେଇକି ବେଡ଼୍ରେ ଶୋଇପାରିବେ। ତ ପିଲାର ବେକ ବି ଠିକ୍ ରହିଥାଏ, ମୁଣ୍ଡ ବି ଠିକ୍ ରହିଥାଏ ଆଉ ପିଲା କମ୍ଫର୍ଟେବଲ୍ ବି ଶୋଇପାରେ, ତା'ର ନିଦ ଭାଙ୍ଗେ ନାହିଁ। ତାପରେ ହେଉଛି ମଷ୍ଟାର୍ଡ଼ ଅଏଲ୍, ଯେଉଁଟାକି ଡେଲିଭରି ପରେ ବହୁତ ବହୁତ ଜରୁରୀ ମସାଜର। କ'ଣ ପାଇଁ ନା, ହାଡ଼, ମସଲ୍ ଏସବୁ ବହୁତ ପେନ୍ ହେଇଥାଏ, ମୁଣ୍ଡ ବହୁତ ପେନ୍ ହେଇଥାଏ ଡେଲିଭରି ପରେ, ବ୍ଲଡ଼ ସାର୍କୁଲେସନ୍ ଠିକ୍ ନଥାଏ। ତ ଆପଣ ମଷ୍ଟାର୍ଡ଼ ଅଏଲ୍ ସବୁଠୁ ବେଷ୍ଟ ଅଏଲ୍, ସେଇଟାକୁ ଆପଣ ମାଲିସ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଦେହର ପୀଡ଼ା ବି ଯାଇଥାଏ, ହାଡ଼ ସେ ଯେଉଁ ମସଲ୍ର ପେନ୍ରୁ ବହୁତ ରିଲିଫ୍ ମିଳିଥାଏ, ବ୍ଲଡ଼ ସାର୍କୁଲେସନ୍ ବଢ଼ିଥାଏ ଆଉ ଆପଣ ମୁଣ୍ଡରେ ବି ଚମ୍ପି କରିପାରିବେ, ମତଲବ ହେଡ଼୍ ମସାଜ ବି ଆପଣ କରିପାରିବେ। ତ ସବୁଠୁ ବେଷ୍ଟ ଅଏଲ୍ ହେଉଛି ମଷ୍ଟାର୍ଡ଼ ଅଏଲ୍, ଆପଣ ୟୁଜ୍ କରିପାରିବେ।
ତାପରେ ହେଉଛି ନରିସିଂ ପ୍ୟାଡ଼୍। ନର୍ସିଂ ପ୍ୟାଡ଼୍ କ'ଣ ନା, ଯେତେବେଳେ ପିଲା ଜନ୍ମ ହୁଏ, ସେ ଯେତେବେଳେ ଗୋଟେ ବ୍ରେଷ୍ଟରୁ କ୍ଷୀର ଖାଇଥାଏ, ତାହେଲେ ତା ସାଇଡ଼୍ ବ୍ରେଷ୍ଟରୁ ବି କ୍ଷୀର ଲିକ୍ ହେଇଥାଏ। ତ ଆପଣ କ'ଣ କରିବେ ନା, ନରିସିଂ ପ୍ୟାଡ଼୍ ଲଗେଇଦେଲେ ସେଇ ଯେଉଁ କ୍ଷୀରଟା ଲିକ୍ ହୁଏ, ସେ ତାକୁ ସକ୍ କରିନିଏ। ତ ଆପଣ ଯଦି ଅଫିସ୍ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ଯଦି ଛୁଆକୁ ଭୋକ ଲାଗୁଛି, ଛୁଆ ଯଦି କାନ୍ଦୁଛି, ତାହେଲେ ଆପଣଙ୍କର ଅଟୋମେଟିକ୍ ଯେଉଁ କ୍ଷୀରଟା ଲିକ୍ ହୁଏ, ସେଇଥିରେ ସେଇଟା ଲିକ୍ ହୁଏନି। ତ ଆପଣ ନର୍ସିଂ ପ୍ୟାଡ଼୍ ୟୁଜ୍ କରିବା ଦ୍ୱାରା ଆପଣ କମ୍ଫର୍ଟେବଲି ଅଫିସ୍, ମାର୍କେଟ ସବୁଆଡ଼େ ଯାଇପାରିବେ। ତ ତାପରେ ଆପଣ କମ୍ଫର୍ଟେବଲି ୟୁଜ୍ କରିପାରିବେ। ତାପରେ ହେଉଛି ଥର୍ମସ୍ ବଟଲ୍ କିମ୍ବା ଇଲେକ୍ଟ୍ରିକ୍ କେଟେଲ୍। କ'ଣ ହୁଏ ନା, ଡେଲିଭରି ପରେ ଡକ୍ଟର ବି ଆପଣଙ୍କୁ ମନା କରନ୍ତି ଥଣ୍ଡା ପାଣି ପିଇବା ପାଇଁ। ଆପଣ ପାଣିକୁ ଗରମ କରିକି ସେ ବଟଲରେ ରଖିପାରିବେ କିମ୍ବା ଯେତେବେଳେ ବି ଦରକାର ସେ ଯେଉଁ ଇଲେକ୍ଟ୍ରିକ୍ କେଟେଲରେ ଆପଣ ଗରମ କରିକି ପିଇପାରିବେ। ତ ସବୁବେଳେ ହାଲକା ଉଷୁମ ପାଣି ପିଅନ୍ତୁ, ନହେଲେ ତ ଗରମ କରିକି ତାକୁ ଥଣ୍ଡା କରିକି ପିଅନ୍ତୁ। ଆଉ ଯଦି କ୍ଷୀର ଆପଣଙ୍କର ଠିକ୍ସେ ଆସୁନି, ତାହେଲେ ଆପଣ ସେ ଗରମ ପାଣିରେ ଯେତେବେଳେ ପିଉଛନ୍ତି, ସେଥିରେ ଜିରା ପାଉଡ଼ର କିମ୍ବା ଜୁଆଣି ପାଉଡ଼ର ମିଶାଇକି ପିଅନ୍ତୁ। କ୍ଷୀର ବହୁତ ଭଲ ଆସିଥାଏ ସେଇଥିରେ। ତ ଆପଣ ଯେତେବେଳେ ପିଉଛନ୍ତି, ଗରମ ପାଣି ହିଁ ପିଅନ୍ତୁ, ଦେହ ପାଇଁ ବହୁତ ଭଲ ହେଇଥାଏ ଡେଲିଭରି ପରେ। ତାପରେ ଆସୁଛି ବ୍ରେଷ୍ଟ ପମ୍ପ, ଯେଉଁଟାକି ଏବେ ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି, କାରଣ କେହି ବି ଚାହୁଁନାହାନ୍ତି କି ବ୍ରେଷ୍ଟରୁ କ୍ଷୀର ପିଆଇବା ପାଇଁ। ଆଉ ବ୍ରେଷ୍ଟରୁ କ୍ଷୀର ପିଇବା ଦ୍ୱାରା କ'ଣ ହେଇଥାଏ ନା, ବ୍ରେଷ୍ଟ ଲୁଜ୍ ହେଇଥାଏ। ତ ସେଇଥିପାଇଁ ସମସ୍ତେ ପମ୍ପର ୟୁଜ୍ କରୁଛନ୍ତି। ତ ତା କ'ଣ ହୁଏ, ଆପଣ ବ୍ରେଷ୍ଟରୁ କ୍ଷୀର ବାହାର କରିକି ବେବିକୁ ବଟଲରେ ଦେଇପାରିବେ। ତା ଦ୍ୱାରା କ'ଣ ହୁଏ ନା, ବେବିକୁ ଯେଉଁ କ୍ଷୀରଟା ବନ୍ଦ କରିବା ପାଇଁ ପଡ଼େ ଯେତେବେଳେ 1.5 ବର୍ଷ, 2 ବର୍ଷରେ, ତ ସେତେବେଳେ କିଛି ବି କଷ୍ଟ ହେଇନଥାଏ। ସେ ଆରାମରେ ସେଇଥିରେ ଆପଣ ଗାଈ କ୍ଷୀର ବି ଦେଇପାରିବେ, ଯେଉଁଥିରେ କି ସେ କିଛି ସେ ମାଆର କ୍ଷୀର, ମତଲବ ମା' ପାଖରୁ ପିଇନି, ତ ସେ ଜାଣିବ କ'ଣ? ସେଥିପାଇଁ ସେ ବଟଲରେ ଆପଣ କ୍ଷୀର ପିଏଇଲେ ଆରମ୍ଭରୁ, ତାହେଲେ ବେବି ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ ଆଉ ମା' ପାଇଁ ବି ହେଲ୍ପଫୁଲ୍ ହେଇଥାଏ। ତାପରେ ଆସୁଛି ଗୁଡ଼ ଆଉ ଜିରା। ଗୁଡ଼ ଆଉ ଜିରା ଆପଣ ଡେଲିଭରି ପରଦିନଠୁ ହିଁ ଆପଣ ନିଅନ୍ତୁ। କ'ଣ ହୁଏ ନା, ଗୁଡ଼ ଆଉ ଜିରା ବହୁତ ଗରମ ଥାଏ। ଯେଉଁ ବ୍ଲିଡ଼ିଂ ହେଲାବେଳେ ଯେଉଁ ସବୁ ବ୍ଲଡ଼ର ଯେଉଁ କ୍ଲଟ୍ ଗୁଡ଼ା ଆସେ, ସେଇଟା କ'ଣ ବେଳେ ବେଳେ ଆସେ। ଏଇଟା ଖାଇବା ଦ୍ୱାରା କ'ଣ ହୁଏ ନା, ଯାହା ବି ଥାଏ 2-3 ଦିନରେ ସବୁ ବାହାରି ଯାଇଥାଏ ବାହାରକୁ। ସେ ଯେଉଁ ବ୍ଲଡ଼ ମୁଣ୍ଡା ମୁଣ୍ଡା ବାହାରିଥାଏ। ଏଇଟା ବହୁତ ବହୁତ ଗରମ ଥାଏ ଆଉ ଏଇଟା ବହୁତ ଜରୁରୀ ବି। ଆଉ ଯେଉଁମାନଙ୍କର କ୍ଷୀର ହୁଏନି, ଏଇଟା ଖାଆନ୍ତୁ, ନିଶ୍ଚିତ କ୍ଷୀର ହେବ ଆଉ ବେବିର ପେଟ ବି ପୁରିବ ଆଉ ସେ କାନ୍ଦିବନି ବି। ୟାକୁ କେମିତି ବନାନ୍ତି? ଆପଣ ଗୋଟେ କଡ଼େଇ କିମ୍ବା କିଛି ବି ନେଇଯାଆନ୍ତୁ, ସସ୍ପେନ୍ସ, ଆଉ ସେଇଥିରେ ଘିଅ 2 ଚାମଚ ଦିଅନ୍ତୁ। ତାପରେ ଘିଅ ଗରମ ହେଲା ପରେ ପୁରା ଧିମି ଆଞ୍ଚରେ, ମତଲବ ସ୍ଲୋରେ ରଖିବେ ଗ୍ୟାସ୍। ତାପରେ ଜିରା ଦେଇଦିଅନ୍ତୁ, ବହୁତ ସାରା ଜିରା ଦେଇଦିଅନ୍ତୁ। ତାପରେ ଜିରା ଟିକେ ମତଲବ ଫୁଟିଗଲା ପରେ, ପୁରା ଫୁଟେଇବେନି, ତାପରେ ଆପଣ କ'ଣ କରିବେ, ଗୁଡ଼ ଦେଇଦେବେ। ତାପରେ ଚଲେଇଦେବେ। ଗୁଡ଼ ପୁରା ମେଲ୍ଟ ହେଇଗଲା ପରେ ଆପଣ ଓହ୍ଲେଇ ଆଣିବେ। ତ ଆପଣ ତାକୁ ତାପରେ ଖାଇପାରିବେ। ତ ଖାଇବା ଦ୍ୱାରା କ'ଣ ହୁଏ ନା, ସେଇ ଯେଉଁ ବଡ଼ିରେ ଗରମାହଟ ଆସିଥାଏ, ବଡ଼ି ଗରମ ହେଇଥାଏ, ସେ ବ୍ଲଡ଼ ଗୁଡ଼ା ବାହାରି ଯାଇଥାଏ ଆଉ କ୍ଷୀର, ମତଲବ କ୍ଷୀର ସପ୍ଲାଏରେ ହେଲ୍ପ ହେଇଥାଏ। ଆଉ ଏଇଟା ଡେଲିଭରି ପରେ ମତଲବ ଜଣଙ୍କ ଗୋଟେ ମହିଳାର ଦେହ ବି ବହୁତ ଥଣ୍ଡା ରହେ। ତ ଏଇଟା ବଡ଼ିକୁ ଗରମ କରିଥାଏ, ଦେହ ପାଇଁ ବହୁତ ଭଲ ହେଇଥାଏ, କ୍ଷୀର ପାଇଁ ବି ବହୁତ ଭଲ ହେଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you, bye bye.